ଆପଣଙ୍କ ନାଁ କହିବେ ଆଜ୍ଞା?
ନମସ୍କାର ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟ କୁମାର ପ୍ରହରାଜ, ବ୍ରହ୍ମପୁରରୁ ଆସିଛି, ଟାଉନରୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ବ୍ରହ୍ମପୁର ଆସିଛନ୍ତି, କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଜୀବନରେ ବହୁତ ଅନୁଭୂତି ଅଛି। ମୋର ସ୍ୱାସ୍ଥ୍ୟ ଖରାପ ହେଇଥିଲା 2022 ମସିହାରେ। ମୁଁ ଭଗବାନଙ୍କ ଶରଣାପନ୍ନ ହେଇଥିଲି ଜଗନ୍ନାଥଙ୍କ ପାଖରେ। ତାଙ୍କ ଦୟାରୁ ଷ୍ଟେବୁଲ୍ ହେଇଯାଇଛି। ସେକେଣ୍ଡ ଟାଇମ୍ ମୋର 2026 ମସିହାରେ, 25 ମସିହାରେ ପ୍ରୋବ୍ଲେମ୍ ଆସିଲା। ଟୋଟାଲି ଜଗନ୍ନାଥଙ୍କ ଶରଣାପନ୍ନ ହେଇଗଲି, ପ୍ରଭୁ ତମେ ରଖିବ, ମୋର ଆଉ କିଏ ନାହିଁ। ତାଙ୍କ ଦୟାରୁ ସେ ଯାହା ଯାହା ଅପରେସନ୍ ହେଲା, ସିଏ ବି ଷ୍ଟେବୁଲ୍ ହେଇଯାଇଛି ପ୍ରଭୁଙ୍କ ଦୟାରୁ। ଆଉ ଜଗନ୍ନାଥଙ୍କର କୃପା ବହୁତ ଆଜ୍ଞା। ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ ଆଉ ସତ୍କର୍ମ କରନ୍ତୁ, ପରୋପକାରୀ କରନ୍ତୁ, ହେଲା। ଆଉ ସମସ୍ତେ ଭେଜିଟେରିଆନ୍ ଖାଦ୍ୟ ଖାଆନ୍ତୁ, ପିଓର ଭେଜିଟେରିଆନ୍। ଆଉ ତମ୍ବାକୁ ଗୁଟକା କିଛି ଖାଆନ୍ତୁ ନାହିଁ। ଜଗନ୍ନାଥଙ୍କ ସବୁବେଳେ ମନ ଭିତରେ ଭକ୍ତି କରନ୍ତୁ, ପରୋପକାରୀ କରନ୍ତୁ, ପ୍ରଭୁଙ୍କୁ ସତ୍କର୍ମ କରନ୍ତୁ, ନିଶ୍ଚୟ ଭଗବାନ ଡାକ ଶୁଣିବେ। ଏତିକି ଭଗବାନ ପାଖରେ ପ୍ରାର୍ଥନା ହେଲା। ସମସ୍ତେ ଜଗନ୍ନାଥ ସମସ୍ତ ମଙ୍ଗଳ କରନ୍ତୁ ଆଉ ଆମର ଜଗନ୍ନାଥ ଚ୍ୟାନେଲକୁ ଆହୁରି ଉନ୍ନତି ହେଉ, ସେତିକି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପ୍ରାୟ ଟାଇମ୍ ଜୟ ଜଗନ୍ନାଥ ଟିଭି ଦେଖେ। ଯଦି ସମୟ ନଥିବ, ମୋବାଇଲ ମୁଁ ୟୁଟ୍ୟୁବରେ ଦେଖେ। ଆଉ ବହୁତ ସୁନ୍ଦର ଲାଗେ ପରିବେଶ, ଆଧ୍ୟାତ୍ମିକ ପରିବେଶ ବହୁତ ସୁନ୍ଦର ଲାଗେ। ଜଗତର ବଡ଼ ଠାକୁର ସମସ୍ତ ମଙ୍ଗଳ କରନ୍ତୁ ଆଉ ଚ୍ୟାନେଲର ମଙ୍ଗଳ କରନ୍ତୁ, ସମସ୍ତେ ନିରୋଗ ରଖନ୍ତୁ, ସମସ୍ତେ ପରୋପକାରୀ ହୁଅନ୍ତୁ। ଭଗବାନ ସମସ୍ତଙ୍କ ନିଶ୍ଚୟ ଉନ୍ନତି କରିବେ ଆଉ ଡାକ ଶୁଣିବେ, ହେଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।